ହାଇ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ଆପଣ ଦେଖିପାରୁଥିବେ, ନାଇଟ୍ ରୁଟିନ୍ ମୁଁ ଷ୍ଟାର୍ଟ କରିସାରିଛି। ତ ଏବେ ମୁଁ ଚୁଟି କୁଣ୍ଡଉଛି, ୟାପରେ ମୁଁ ଅଏଲିଂ କରିବି। ତ ମୁଁ ଏବେ ଅଏଲିଂ କରିବି। ମୁଁ ଅଶ୍ୱିନୀ ତେଲ ୟୁଜ୍ କରେ, କାରଣ ମୋର ସାଙ୍ଗ ମୋତେ କହିଥିଲା କି ଅଶ୍ୱିନୀ ତେଲ ୟୁଜ୍ କଲେ ହେୟାର୍ ଫଲ୍ କମିଯାଉଛି। ତ ମୁଁ ସେଥିପାଇଁ ଟ୍ରାଏ କରୁଛି। ଯଦି କମିଲା, ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଏବେ ମୁଁ ହେଡ଼୍ ମସାଜ ଦେଉଛି। ମସାଜ ଦେଲାବେଳେ ଆପଣ ହାଲକାରେ କରିବେ, ବହୁତ ଜୋରରେ କରିବେନି, କାରଣ ଚୁଟି ଝଡ଼ିପାରେ, ଆପଣଙ୍କର ହେୟାର୍ ଫଲ୍ ହେଇପାରେ। ଆପଣ ଯେତେ ହାଲକାରେ କରିବେ, ସେତେ ଆପଣଙ୍କୁ ରିଲାକ୍ସ ଲାଗିବ ଶୋଇଲା ବେଳେ। ତ ଆପଣ 5 ମିନିଟ୍ ହେଡ଼୍ ମସାଜ ଦିଅନ୍ତୁ। ମୁଁ ତ ଆଗରୁ କୋକୋନଟ୍ ଅଏଲ୍ ୟୁଜ୍ କରୁଥିଲି, ବଟ୍ ଏବେ ମୋ ସାଙ୍ଗ କହିଲାଠୁ ମୁଁ ଅଶ୍ୱିନୀ ତେଲ ୟୁଜ୍ କରୁଛି। ପୁରା ଭଲସେ ଆପଣ ତେଲ ଲଗେଇବେ। ଆପଣଙ୍କ ରୁଟ୍ରୁ ପୁରା ଏଣ୍ଡ ଯାଇକି ଆପଣ ଭଲସେ ତେଲ ଲଗାନ୍ତୁ, ଖୋସା କରିବେ। ତ ତେଲ ଲଗାଇବାରେ ଟିକିଏ ବି କଞ୍ଜୁସି କରିବେନି, କାରଣ ଆପଣ ନିଜ ପାଇଁକି ଲଗାଉଛନ୍ତି, ନିଜ ଚୁଟି ପାଇଁ। ଚୁଟି କେମିତି ଭଲ ରହିବ, ସାଇନ୍ କରିବ। ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଆପଣ ଏଇ ଟାଇପ୍ର ଲଗେଇ ପାରିବେ। ଦି ହାତର ଦି ବୁଢ଼ା ଆଙ୍ଗୁଠି ଦୁଇଟା ଯାକ ପଛପଟେ ନେଇ ଭଲସେ ଚିପି ଚିପି ମସାଜ ଦିଅନ୍ତୁ। ଆପଣଙ୍କୁ ଭଲ ଲାଗିବ, ରିଲାକ୍ସ ବି ଲାଗିବ। ତ ଏଇଭଳି ଭାବେ ଆପଣ ଅଏଲିଂ କରନ୍ତୁ, ହେଡ଼୍ ମସାଜ ଦିଅନ୍ତୁ। ତ ରାତିରେ ଶୋଇଲା ବେଳେ ବହୁତ ଭଲସେ ଆରାମସେ ଶୋଇପାରିବେ। ଏହିପରି ଭାବେ ଅଏଲିଂ ଆପଣ ସପ୍ତାହକୁ 3 ଥର କରନ୍ତୁ। ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ। ମୋତେ କିନ୍ତୁ କମେଣ୍ଟ ସେକ୍ସନରେ ଜଣାଇବେ। ତ ମସାଜ ମୁଁ କରିସାରିଲା ପରେ ତ ଏବେ ମୁଁ ଚୁଟି କୁଣ୍ଡେଇବି। ଆପଣ ଦେଖନ୍ତୁ ମୁଁ କେମିତି ଚୁଟି କୁଣ୍ଡଉଛି, କେମିତି ଖୋସା କରୁଛି। ଆପଣ ଏଇଭଳିଆ କରନ୍ତୁ। ଡେଲିଭରି ପରେ ବହୁତ ହି ଚୁଟି ଝଡ଼େ, ମୁଁ ଶୁଣିଛି, ଆଉ ମୋର ବି ହେଉଛି ଚୁଟି ହେୟାର୍ ଫଲ୍ ବହୁତ ହି ହେଉଛି। କିନ୍ତୁ ଅଶ୍ୱିନୀ ୟୁଜ୍ କଲା ପରେ ମୋର ହେୟାର୍ ଫଲ୍ ଜଷ୍ଟ ଟିକେ କମିଛି, ଏତେ ବି କମିନି। ତ କାରଣ ମୁଁ ମାସେ ଦେଢ଼ ମାସ ହେବ ମୁଁ ୟୁଜ୍ କରୁଛି ଅଶ୍ୱିନୀ। ତ ଭଲସେ ଯଦି ମୋର କାମ କଲା, ତ ମୁଁ ଆପଣଙ୍କୁ ଯେମିତି ହେଲେ କହିବି କି ଆପଣ ଅଶ୍ୱିନୀ ୟୁଜ୍ କରନ୍ତୁ। ଯେହେତୁ ମୁଁ ଏବେ ଦେଖନ୍ତୁ ମୁଁ କୁଣ୍ଡଉଛି, ତା ଏଣ୍ଡ ଗୁଡ଼ାକ ଭଲସେ ଛଡ଼େଇବେ, ଯେମିତି ଜଟ ନ ରୁହେ। କାରଣ ଅଡ଼ୁଆ ରହିଲେ ଚୁଟି ଭଲସେ ବଢ଼ିପାରିବନି। ତ ଅଏଲିଂ କଲେ ଚୁଟି ବଢ଼େ, ଆପଣ ଭଲସେ ଜାଣିଥିବେ। ଯେମିତି ନାହିଁ କି ଚୁଟିରେ ତେଲ ଲଗାନ୍ତିନି। ଆମେ ଯେମିତି ଖାଦ୍ୟ ଖାଇଲେ ଆମର ବଳ ହୁଏ, ତ ସେମିତି ଚୁଟିରେ ତେଲ ଲଗାଇବା ଦ୍ୱାରା ତାକୁ ବି ମଧ୍ୟ ବଢ଼ିବାରେ, ଚୁଟି ବଢ଼ିବାରେ ସାହାଯ୍ୟ କରେ। ଆଉ ଚୁଟି ପାଇଁ ତେଲ ହେଲା ଖାଦ୍ୟ। ତ ସେଇ ହିସାବରେ ଆପଣ ତେଲ ଲଗାନ୍ତୁ, ତେଲରେ ଟୋଟାଲି କଞ୍ଜୁସି କରନ୍ତୁନି। ଦେଖିଲେ ମୁଁ କେଉଁ ଭଳିଆ ଭାବରେ ଖୋସା ତିଆରି କଲି। ତ ଏଇ ଟାଇପ୍ର ଖୋସା କରିକି ଶୁଅନ୍ତୁ। ମୁଁ ଚୁଟି କୁଣ୍ଡେଇ ସାରିଲା ପରେ ହାତକୁ ହ୍ୟାଣ୍ଡ ୱାଶ୍ରେ ଧୋଉଛି। ସେକେଣ୍ଡ ଷ୍ଟେପ୍କୁ ଯିବା। ମୁଁ ଏବେ ବ୍ରସ୍ କରୁଛି, ଆପଣ ଦେଖିପାରୁଥିବେ। ତ ରାତିରେ ଆମେ ଖାଇସାରିଲା ପରେ ବ୍ରସ୍ କରିବା ନିହାତି ଦରକାର, କାରଣ ଦାନ୍ତର ମୂଳରେ ଆମର ଖାଦ୍ୟ ରହିଯାଇଥାଏ, ଯାହାଦ୍ୱାରା କି କ୍ୟାଭିଟିଜ୍ ହୁଏ। ତ ସେଥିପାଇଁ କି ଆମକୁ ବ୍ରସ୍ କରିବା ନିହାତି ଦରକାର, କାରଣ ସେଇ ଖାଦ୍ୟ ଗୁଡ଼ାକ ଦାନ୍ତ ମୂଳରେ ରହିକି ସ୍ମେଲ୍ ବି କରେ, ବହୁତ ବି ରୋଗ ହୁଏ। ତ ରାତିରେ ଆମେ ବ୍ରସ୍ କରିକି ଶୋଇଲେ ବହୁତ ହି ଭଲ।
ଗୁଡ୍ ଭାଇବ୍ସର gentle care face wash good ଭାଇବ୍ସର ମୁଁ ୟୁଜ୍ କରେ। ଦେଖନ୍ତୁ, ଏତିକି ସରିଗଲାଣି। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଏବେ ମୋ ମୁହଁ ଦେଖନ୍ତୁ କେମିତି ସାଇନ୍ କରୁଛି ଟିକେ, ଯାହା ହେଲେ ବି ଏଇଟା। ଆଉ ଭଲସେ ବି କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, ଭଲସେ କ୍ଲିନ୍ କରିସାରିଲା ପରେ ମୁହଁକୁ ତାପରେ ମୁଁ ଟୋନର୍ ୟୁଜ୍ କରୁଛି। ତ ଏଠି ମୁଁ ରୋଜ୍ ୱାଟର୍ ୟୁଜ୍ କରୁଛି। ଆପଣ ଟୋନର୍ ହିସାବରେ ବି ୟୁଜ୍ କରିପାରିବେ। ଆପଣ ଯେଉଁ ବି ଟୋନର୍ ୟୁଜ୍ କରୁଛନ୍ତି, ସେ ଟୋନର୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ରୋଜ୍ ୱାଟର୍ ସବୁବେଳେ ୟୁଜ୍ କରେ, ତ ମୁଁ ରୋଜ୍ ୱାଟର୍ ହିଁ ୟୁଜ୍ କରୁଛି। ତ ଟୋନର୍ ୟୁଜ୍ କଲା ପରେ ପୁରା ମୁହଁରେ ଘଷିବେନି, ତ ଟ୍ୟାପ୍ ଟ୍ୟାପ୍ କରିକି ମୁହଁରେ ଲଗେଇବେ। ମୁଁ ଯେଉଁ ଭଳିଆ ଲଗାଉଛି ଆପଣ ଦେଖନ୍ତୁ, ସେଇ ଟାଇପ୍ର ଲଗେଇବେ। ତ 2 ମିନିଟ୍ ପାଇଁକି ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତ ୟା ପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ମୁଁ ଏଠି ଗୁଡ୍ ଭାଇବ୍ସର ନାରିସିଂ କ୍ରିମ୍ ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍।
ଏଟା ଗୁଡ୍ ଭାଇବ୍ସର ସାଫ୍ରନ୍ ନାରିସିଂ କ୍ରିମ୍।
ତ ଏଥିରେ ଏଇଟା ପୁରାପୁରି ନ୍ୟାଚୁରାଲ୍ cream ଏଇଟା।
ତ ଏଇଟା no paraben, no sulphate, no mineral oil।
ତ ଏଥିରେ no paraben, no mineral oil, no sulphate, ଏଇଟା ନ୍ୟାଚୁରାଲ୍ ରହୁଛି ବୋଲି ମୁଁ ତ ସବୁବେଳେ ଏଇଟା ୟୁଜ୍ କରେ।
ତ ଏଇଟା ପୁରାପୁରି natural. ତ ଏଇ କ୍ରିମ୍ଟା ମୁଁ ୟୁଜ୍ କରେ ମଇଶ୍ଚରାଇଜର୍ଟା।
ତ ମଇଶ୍ଚରାଇଜର୍ ୟୁଜ୍ କରିସାରିଲା ପରେ ମୁହଁ କେତେ ସାଇନିଂ ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ରାତିରେ ଯାହା ହେଲେ ବି ଫେସ୍କୁ ୱାଶ୍ କରନ୍ତୁ ଆଉ କ୍ଲିନ୍ କରିକି ସବୁବେଳେ ଶୁଅନ୍ତୁ।
ଏଟା ଲିପ୍ ବାମ୍ଟା ନିଭିଆର, ତ ଷ୍ଟ୍ରବେରୀ ସାଇନ୍ଟା।
ତ ଲିପ୍ ବାମ୍ ଲଗାଇବା ଦ୍ୱାରା କି କ'ଣ ହୁଏ ନା, ଆମର ଓଠଟା ଟିକେ ସଫ୍ଟ ସଫ୍ଟ ରୁହେ ଆଉ ମଧ୍ୟ ଭଲ ବି ଲାଗେ।
ତ ରାତିର ରୁଟିନ୍ ମୋର ସରିଗଲା। ଏବେ ବି ମୁଁ ଯିବି ଶୋଇବା।